ମରିବୁ, ମରିବୁ ତୁ। ସେ ଯୋଉ ପୁରୁଷ ଗୋଟେ ନାରୀକୁ ଅଣନିଶ୍ୱାସୀ କରି ହତାଶ କରିପାରେନି, ସେମିତି ପୁରୁଷ ଏ ପୁରୁଷ ଜାତିର କଳଙ୍କ। ଆଉ ସେ କଳଙ୍କଟା ଆଜି ଲିଭିଯିବା ଦରକାର। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ରାତିରେ ମୋର ବେକାର ହେଇଗଲା।
ମୁଁ ଆପଣଙ୍କୁ ପଇସା ଫେରେଇ ଦେବି ମ୍ୟାଡ଼ାମ, ଏଇଥର ମତେ ଛାଡ଼ି ଦିଅନ୍ତୁ।
ଫେରେଇ ଦଉ। ମୋ ଦେହର ଶିରା ପ୍ରଶିରା ଜଳୁଥିବା ନିଆଁ, ମୋ ଛାତି ଭିତରୁ ସୁ ସୁ ଫୁତ୍କାର ଛାଡୁଥିବା ଆଦିମ ଅଜଗର ସାପ, ଏମାନଙ୍କୁ ଥଣ୍ଡା କିଏ କରିବ ରେ ଭାଇଚିଆ?
ମ୍ୟାଡ଼ାମ, ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ, ଆଉ ତାକୁ ମାରନ୍ତୁନି ମ୍ୟାଡ଼ାମ, ପ୍ଲିଜ ତାକୁ ଆଉ ମାରନ୍ତୁ, ତାହେଲେ ସେ ମରିବ ଯେ।
ଏଇଟା ନହେଲେ ମୋ ମନ ଆଦୌ ଶାନ୍ତି ହବନି।
ହେଲେ ମ୍ୟାଡ଼ାମ, ମୁଁ ବୁଝିପାରୁନି ଆପଣ ୟାକୁ କାହିଁକି ମାରୁଛନ୍ତି, କିଏ ଇଏ?
ଏଇଟା ପ୍ରଶାନ୍ତ ମହାସାଗରକୁ ଶୁଖାଇବାକୁ ଦୁଃସାହସ କରୁଥିବା ଗୋଟେ ଟୁଲୁ ମର୍ଡର, ଗୋଟେ କାଗଜ ବାଘ। 10,000 ଟଙ୍କା ନେଇ ଆସିଥିଲା ସାରା ରାତି ମୋ ଆଖିରୁ ନିଦ ହଜେଇ ଦେବାକୁ। ଶଳା ହିଜଡ଼ା।
ମ୍ୟାଡ଼ାମ, ଲୋକଟା ସେନ୍ସ ଚାଲିଗଲା ଯେ।
ଏ ମରିଯାଅ ସେଇଟା ଦେଖିଅ ତୁମେ। ଏଇଟା ପୁଣି ଗାଡ଼ି ନେଇକି ଦେବ। ଲେଟ୍ ନାଇଟ୍ରେ ସେଣ୍ଟ୍ରାଲ ହାଇୱେ କୁଆଡ଼େ ଡେଙ୍ଗି ଆସିବ। ଚାଲ।
ଓହୋ ମ୍ୟାଡ଼ାମ, ଏ ଲୋକଟାର ଅବସ୍ଥା ଯାହା, ତାକୁ ମେଡିକାଲ ନ ନେଲେ ଇଏ ହୁଏତ ମରିଯାଇପାରେ।
I don't care. ଆଉ ଲେଟ୍ କରିବିନି ତ। ମୋ ଦେହର 100 ଡିଗ୍ରୀ ସେଲସିୟସ ତାପମାତ୍ରାକୁ ତମେ 0 ଡିଗ୍ରୀ କରିଦିଅ।